ବେଆଇନ ଗୋଚାଲାଣ ପାଇଁ ନୂଆ ଶୈଳୀ। ସଡ଼କ ପଥ ନୁହେଁ, ଏବେ ନଦୀ ପଥକୁ ବାଛିଛନ୍ତି ଗୋଚାଲାଣକାରୀ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଦୟନୀୟ ଅବସ୍ଥାରେ ଭାରତରୁ ବାଂଲାଦେଶକୁ ହେଉଛି ଗୋଚାଲାଣ। କଦଳୀ ପଟୁଆରେ ଗାଈଗୋରୁଙ୍କୁ ବାନ୍ଧି ନଦୀ ପାର କରାଯାଉଛି। ଏହି ଦୟନୀୟ ଅମାନବୀୟ ଦୃଶ୍ୟ ହେଉଛି ଭାରତ ବାଂଲାଦେଶ ସୀମାନ୍ତ ଏକ ଗାଁର। ଭଲ କରି ଦେଖନ୍ତୁ ଏ ଦୃଶ୍ୟ, ଖୁଲାମ ଖୁଲା ହେଉଛି ଗୋଚାଲାଣ। ଜଣେ ଦୁଇ ଜଣ ନୁହେଁ, ଦଳ ଦଳ ହୋଇ ଚୋରା ଚାଲାଣକାରୀ ଗାଈ ଗୋରୁଙ୍କୁ ସୀମା ପାର କରାଉଛନ୍ତି। ଗାଈ ଗୋରୁଙ୍କ ପିଠିରେ ବି କିଣିବା ଲୋକର ନାଁ ଲେଖାଯାଇଛି।
গালজানি দিয়ে গৰুবিলাক হাত ভৰি বান্ধি কলৰ যে ভূৰ পাতে, সেই ভূৰ দি পাৰ কৰি আছে। তাত মানে এটা কৰি কলৰ দাম প্ৰায় 400-500 টকাকৈ হৈছে আৰু তাত VDP ছেক্ৰেটাৰীবিলাকে একটা কৰি গৰুৰ বাবদ 100 টকা, 150 টকাকৈ লৈ আছে।
ଗୋହତ୍ୟା ଓ ଚୋରା ଗୋଚାଲାଣ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଏଭଳି ସମୟରେ ହିଁ ଆସାମ ସୀମାରେ ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ରାଜ୍ୟ ସରକାରଙ୍କ କହିବା କଥା, ବିଜେପି ସରକାରକୁ ଆସିବା ପରେ ଚୋରା ଚାଲାଣ ହ୍ରାସ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଲାଞ୍ଚ ନେଇ ପ୍ରଶାସନ ଚୋରା ଚାଲାଣକୁ ପ୍ରଶ୍ରୟ ଦେଉଛି।
আৰু আমি বহুদিনৰ পৰা ইয়াৰ প্ৰতিবাদ কৰি আহিছোঁ, কিন্তু আমাৰ প্ৰতিবাদ থকা সত্ত্বেও এই যে প্ৰশাসনিক যিটো সুৰুঙা, প্ৰশাসনিক সুৰুঙাৰে এইবিলাক পাৰ হৈ আছে। তাৰমানে যিটো চৰকাৰে আজি গোধনক পূজা কৰি আছে, তাৰ মাজতো প্ৰশাসনে মানে অলপ পইচাৰ বিনিময়ত, এই অলপ পইচাৰ বিনিময়ত গৰুবিলাক পাৰ কৰি আছে তাৰমানে।
ଗତ 16 ତାରିଖରେ ସୀମା ସୁରକ୍ଷା ବଳ ବଡ଼ ଧରଣର ଗୋଚାଲାଣ ରାକେଟକୁ ଧରିଥିଲା। ଧ୍ରୁବୀର ମାଙ୍କାଚରରୁ 137ଟି ଗାଈଗୋରୁଙ୍କୁ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। ଗୋଲାପାରା ଅଞ୍ଚଳରୁ ଜୁନ୍ 17ରେ 21ଟି ଗାଈଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ମେଘାଳୟ ସୀମାରୁ ମଧ୍ୟ ସୁରକ୍ଷାକର୍ମୀ ଗାଈଗୋରୁ ବୋଝେଇ ଏକ ଟ୍ରକକୁ ଜବତ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି ଆଉ କାର୍ଯ୍ୟାନୁଷ୍ଠାନ କେତେ ଫଳପ୍ରଦ ହେଉଛି, ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏ ସମସ୍ତ ଦୃଶ୍ୟ। Bureau report, ETV news.